ବାଇକ୍ରେ ଆସିଲେ, କିଛି ବୁଝିବା ଆଗରୁ ଢୋ ଢା କରି ଫୁଟେଇ ଦେଲେ ଆଉ ହାତକୁ ହାଣିଦେଇ ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏଭଳି ଏକ ଘଟଣା ଘଟିଛି ଆଜି ଫୁଲବାଣୀ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ। ଲୁଟ୍ର ଶିକାର ହୋଇଥିବା ସୁନା ବ୍ୟବସାୟୀ ଜଣକ ହେଉଛନ୍ତି ବାଲିଗୁଡ଼ା ସୁନାସାହି ଅଞ୍ଚଳର ସୁଭାଷ ଆଚାରୀ। ଆଚାରୀ ସକାଳ 10ଟା ବେଳେ ଦୋକାନ ଖୋଲିବା ସମୟରେ ହଠାତ୍ ତିନି ଜଣ ଯୁବକ ବାଇକ୍ରେ ଆସି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସୁନା ବ୍ୟବସାୟୀ ଆଚାରୀ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଚିକିତ୍ସା ପାଇଁ ବାଲିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଖୋଜୁଥିଲେ ମଧ୍ୟ ଏଯାଏ ଦୁର୍ବୃତ୍ତମାନଙ୍କର ଟେର ପାଇନି ବାଲିଗୁଡ଼ା ପୋଲିସ। ଦେଖନ୍ତୁ କେମିତି ଆସିଥିଲେ, ଦୋକାନ ଭିତରକୁ ପ୍ରବେଶ କରିଥିଲେ ଆଉ ସୁନା ବ୍ୟବସାୟୀ ଆଚାରୀଙ୍କୁ ହାଣିଥିଲେ ଦୁର୍ବୃତ୍ତମାନେ। କେହି କିଛି ବୁଝିବା ପୂର୍ବରୁ ଢୋ ଢା କିନା ଫୁଟାଇ ଦେଇଥିଲେ ଆଉ ହାତକୁ ହାଣିଥିଲେ ମଧ୍ୟ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ .com।